ଆଜି ଖୋଲିବ ରତ୍ନଭଣ୍ଡାର। ଏନେଇ ଶ୍ରୀମନ୍ଦିରରେ ପହଞ୍ଚିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଭିତର ରତ୍ନଭଣ୍ଡାରରେ କାଳେ ସାପ ରହିଥିବ, ସେ ନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସିଛନ୍ତି। ଏସ୍ଓପି ବାବଦରେ ଶ୍ରୀମନ୍ଦିର ପ୍ରଶାସନକୁ ସ୍ପଷ୍ଟ ଚିତ୍ର ଦିଆଯାଇଛି। ବିଶେଷ ବିଶେଷଜ୍ଞ ଟିମ୍ ରତ୍ନଭଣ୍ଡାର ଭିତରକୁ ଯିବେ। କେଉଁ କେଉଁ ଟିମ୍ ଯିବେ ଧାର୍ଯ୍ୟ ହୋଇଛି। ସେହି ଆଧାରରେ ସେମାନଙ୍କୁ ଏସ୍ଓପି ପ୍ରଦାନ କରାଯାଇଛି। ସବୁ ଦିଗକୁ ବିଚାର କରାଯାଇ ରତ୍ନଭଣ୍ଡାର ଖୋଲାଯାଉଛି। ଭକ୍ତଙ୍କ ଦର୍ଶନ ଓ ନୀତିକାନ୍ତିରେ ଯେପରି ପ୍ରଭାବିତ ନ ହେବାକୁ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।